ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ କାଲି ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ଅଧା ଆପଣଙ୍କ ସହିତ ସେୟାର କରିଥିଲି ଦିନର, ତ ଆଉ ଅଧା ଏଇଠି ଦେଖନ୍ତୁ। ଆମେ ସବୁ ଆସିଲୁ। ତ ଏଇଠି ପାର୍କଟା କାହିଁ ଦେଖାଉଛି, ହୟାନର ଯେଉଁ ମେଣ୍ଟାଲ ମ୍ୟାଥ୍ କ୍ଲାସ୍ ହୁଏ, ତ ଆଜି ତାଙ୍କର ପ୍ଲାନ୍ ଥିଲା। ତ ସ୍କାଇ ସିଟି ଗାର୍ଡେନ୍ ଯେଉଁ ଆପଣଙ୍କ ସହିତ ସେୟାର କରିଛି ଆଗରୁ ସେଲାରେ ସେଟା, ଆଉ ତାଙ୍କର ପ୍ଲାନ୍ ଥିଲା କି ସେଇଠି ଆଜି ତାଙ୍କର କ୍ଲାସ୍ ହେବ। ତ କ'ଣ ପାଇଁ ପ୍ଲାନ୍ ଥିଲା ଜାଣିନି। ତାଙ୍କର ଫୋନ୍ ଆସିଥିଲା ମୋତେ ଅଧା, ମାନେ ସେଇଦିନ ହିଁ ଫୋନ୍ ଆସିଥିଲା, ମାନେ ଗତକାଲି କି ଗୁରୁବାର ଦିନ ଆମେ ତ ମନ୍ଦିରରେ ଥିଲୁ କି ଆଉ ଏମିତି କ୍ଲାସ୍ ହେବ ସ୍କାଇ ସିଟି ଗାର୍ଡେନରେ, ଆପଣ 5ଟାରୁ 7ଟା ତାକୁ ଏଇଠି ଛାଡ଼ିଦେବେ। ତ ଆମେ ତ ବ୍ୟାଗ୍ ଫ୍ୟାଗ୍ କିଛି ନେଇକି ଯାଇନଥିଲୁ ନା, ଆମେ ବୁଲିବାକୁ ତ ଯାଇଥିଲୁ। ତ ସେମିତି ଫେରିଲା ବେଳେ ତ 5ଟା ପରେ ବି ହେଇଯାଇଥିଲା। ମୁଁ ମ୍ୟାମ୍କୁ କହିଲି କି ବ୍ୟାଗ୍ ଫ୍ୟାଗ୍ ତ କିଛି ଆଣିନି। ତ ମ୍ୟାମ୍ କହିଲେ କିଛି ଅସୁବିଧା ନାହିଁ, ଏଠି ଆପଣ ଛାଡ଼ି ଦିଅନ୍ତୁ ଆଉ ମ୍ୟାନେଜ୍ ହେଇଯିବ। ତ ତାକୁ ଛାଡ଼ିକି ଏଇଠି ଆମେ ପଳେଇ ଆସିଲୁ। ଆଉ ପାର୍କଟା ତ ଆପଣଙ୍କ ସହିତ ଆଗରୁ ସେୟାର କରିଛି, ବହୁତ ବଢ଼ିଆ ପାର୍କଟା, ବହୁତ ବଢ଼ିଆ ଲାଗେ ଆଉ ପୁରା ଆଟ୍ରାକ୍ଟିଭ ତାର ଲୋକେସନ୍ ଆଉ ତାର ଓଭରାଲି ପୁରା ଭ୍ୟୁଟା ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ତ ଏଇ ହେଉଛି କଥା। ତ ତାପରେ ଆମେ କ'ଣ କରିବୁ, ଆଉ ଘରକୁ ଗଲୁନି, କ'ଣ କରିବୁ କହିକି ସେଠି ରହିଲୁ, କାରଣ ଟିକେ ଡିଷ୍ଟାନ୍ସ ଅଛି ନା ଅଧିକ, ତ ସେଥିପାଇଁ ଆଉ ଆସିଲୁନି। ଆଉ ଘର ଲୋକଙ୍କ ସହିତ କଥା ହେଇନଥିଲୁ, ଟିକେ ଘର ଲୋକଙ୍କ ସହିତ ବି ସେଠି କଥା ହେଇଗଲୁ ଆମେ 2 ଜଣ। ଆଉ ତାପରେ ତାର କ୍ଲାସ୍ ସରିଲା ପରେ ତାକୁ ନେଇକି ଆସିଲୁ।
ମୋତେ ଟିକେ କୋଲ୍ଡ ଡ୍ରିଙ୍କ ଦେବ। खरखर होता है। ଆଉ ପ୍ଲିଜ୍ କୋଲ୍ଡ ଡ୍ରିଙ୍କ। ଭୋକ ଲାଗିଲା, ସନ୍ଧ୍ୟା ହେଇଗଲାଣି। କ୍ଲାସ୍ ଯାଇଥିଲା ତ ସିଏ ହାୟାନ, ତ ତାକୁ ଆଣିଲୁ ସେଠୁ। ତ ଏଇଠି ଏମିତି ଖାଉଛି ବସିକି। ଆଉ ଆଜି ଯାହା ମନ୍ଦିରରେ ଟିକେ ଭିଡ଼ିଓ ବନେଇଲି, ଆଉ ବାହାରେ ତାପରେ ତ କିଛି ସେମିତି ନାହିଁ। ଏମିତି ଆସିଲୁ, ଆସିଲା ପରେ ସେ କ୍ଲାସ୍ ଯାଇଥିଲା। କ୍ଲାସ୍ ଗଲା ପରେ ଆମେ ସେଇଠି ହିଁ ଥିଲୁ, ଏଠି ଘରେ ଟିକେ କଥା ହେଉଥିଲୁ। ଏଇଠି କ'ଣ ଟିକେ ଖାଉଛୁ, ଦେଖିବା ଆଉ ଟିକେ କ'ଣ ଖାଇ ଖୁଆଇକି ଏମିତି ଘରକୁ ପଳେଇବୁ। ଆଉ ଟାୟାର୍ଡ଼ ବି ଲାଗିଲାଣି।
क्या करें, मामा को मना नहीं करना। चलो, आप भी पी लो, ठीक है। करना पड़ेगा।
क्या करना पड़ेगा?
मना करना पड़ेगा मामा को बोलने के लिए।
ଜଙ୍କ ଫୁଡ ସବୁ ଖିଆ ହଉଛି। ଜଙ୍କ ଫୁଡ ନା କ'ଣ ଏଗୁଡ଼ା ସବୁ?
Healthy food.
ଯାହା ଗୋଟେ ଚେୟାର ମିଳିଯାଇଛି ମତେ। ଶାଢ଼ୀ ଅବତାର ଆଜି ବୁଲୁଛି ଦିନ ସାରା। ଆଉ ଆଜି କେମିତି କ'ଣ ଟିକେ କରିକି ମ୍ୟାଚ୍ ହେଇଯାଇଛି ତିନି ଜଣଙ୍କର ବାଇଚାନ୍ସ, ନୁହେଁ କି? ଦି ଜଣ ଯାଇକି ଏଟା ନେଇ ଆସିଛନ୍ତି, ଇଏ ପୁଣି ଇଏ। ଦେଖାଅ, ଦେଖାଅ, ଦେଖାଅ। ବସ ସେଇଠି ବସ। ଅବଶ୍ୟ ଆମେ ତ ଏଗୁଡ଼ା ସବୁ ଏତେ ବାହାରେ ଜିନିଷ ଗୁଡ଼ା ଖାଉନି, ଏଇଟା ଭଲ ଲାଗିଲା ତ ଏଇଟା। ଇଏ ଦେଖିକି, ତମେ ଦେଖିକି କହିଲ ଏଇଟା ନବ ବୋଲି ନା? ତମେ ଏଇଟା କହିଲ ନା ନବ ବୋଲି? ପାପା କହିଲେ ଏଇଟା ପିଓର ମାଜିକ୍। ତମେ ନା ତମେ ତ ଖାଇନ କେବଳ ଏଇଟା। କେଠି ଖାଇଛ? ଖାଇନ ତ? ଦେଖିକି ସେ ଯାହା ବି କହେ ମୁଁ ମନା କରେ ବାହାର ଜିନିଷ। ଆଜି ମୁଁ ଟିକେ ସେଠି ଭିତରକୁ ଯାଇ ୱାସରୁମ୍ ପଳେଇଲି, ପାପା ସହିତ ନେଇ ଆସିଛି। ଆଉ ହଉ, ବଟ୍ ଏଗୁଡ଼ା ସବୁବେଳେ ଖାଇବା ଜିନିଷ ନୁହେଁ, କେତେବେଳେ ଟିକେ ମନ କଲ ଖାଇଲ। ଜଙ୍କ ଫୁଡ ଏଗୁଡ଼ା ଜାଣିଛ ନା, ଜଙ୍କ ଫୁଡ ଭଲ ନୁହେଁ ନା, ବଟ୍ ତମମାନଙ୍କୁ ସବୁବେଳେ ଜଙ୍କ ଫୁଡ ହିଁ ଭଲ ଲାଗିବ। ହଉ, ମତେ ଟିକେ ଦିଅ।
पूरा ले लो जितना भी चाहिए।
ତ କାଲି ଶୁକ୍ରବାର ଯେହେତୁ ପୁଣି ଆଉ ଥରେ ତାଙ୍କୁ କହିଲି ଶାଗୁ ନେଇ ଆସ, ଶାଗୁ ଖିଚଡ଼ି କାଲି କରିଦେବା। ଯାଇଛନ୍ତି। ଏଇଠି ତ ସେମାନେ ଆଲାଉ କରିନାହାନ୍ତି ଭିତରକୁ ଫୋନ୍। ଏଇଠି ଆମେ ଟିକେ ବସିଛୁ ବାହାରେ। ସେଇପଟେ ତାର ଏଣ୍ଟ୍ରାନ୍ସଟା ଆଉ ସାଉଥ ସେଲାରେ ଏଟା ରିଲାଏନ୍ସ। ଉପରେ ସୋସାଇଟି ସବୁ। ଏଇପଟଟା ପୁରା ଲାଇନଟା ସବୁ କ'ଣ କ'ଣ ସବୁ ପିଜ୍ଜା ଫିଜ୍ଜା ବଗେରା ସବୁ କ'ଣ ଅଛି। ଆଜି କ୍ଲାସରେ କ'ଣ ହେଲା?
ମୁଁ କହିବି।
କ'ଣ?
ଗାଡ଼ିର।
ତ ଏଇଠି ହଜବେଣ୍ଡ ଶାଗୁ ନେଇକି ପଳେଇ ଆସିଲେ। ଆମେ ସେଠି ବସିଛୁ, ବସିକି ଗୋଟେ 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 ଜିନିଷ, ମାନେ ପୁରା ନଚାଇକି ଗୋଟେ ଗୋଟେ ଜିନିଷ ଏଇଠି ଆଣୁଛୁ। ତ ଫାଇନାଲି କିଛିଟା ଜିନିଷ ବି ନଥିଲା। ପୁଣି ହଜବେଣ୍ଡ କହିଲେ କି ଆଉ କ'ଣ କ'ଣ ଯିବାର ଅଛି କି, ଆଉ ନେଇଯିବା। ତ ଆକ୍ଚୁଆଲି ଆମର ଯେଉଁ ଫୁଡ୍ କାର୍ଡ଼ ଥାଏ, ସେଇଟା ହଜବେଣ୍ଡଙ୍କର, ସେଇଟା ସେଇଥିରୁ ରିଲାଏନ୍ସରେ ଅଛି ଯେ ଆଉ ସେଇଠି ବି ସପିଂ କରିହେବ ଗୋଟେ ଲିମିଟ୍ ପର୍ଯ୍ୟନ୍ତ। ତ ସେଇଟା ନିଆ ହେଇନଥିଲା, ସେଇଥିପାଇଁ ଆମେ କହିଲୁ କାହିଁକି ନେବା। ତାପରେ ସେ ଯେତେବେଳେ ଯାଇଥିଲେ, ସେଇଠି ଫୋନ୍ ନମ୍ବର ଦ୍ୱାରା ବି ହେଇଗଲା। ସେ କହିଲେ କାର୍ଡ଼ ଦରକାର ନାହିଁ, ଫୋନ୍ ନମ୍ବର ଦ୍ୱାରା ହେଇଯିବ। ତ ଏଇଆ କହିକି ତାପରେ ଫାଇନାଲି ଲାଷ୍ଟରେ ଗଲୁ। ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ ତାର କ୍ୟାପଚର କରିଛି, ତାର ବାହାର ପଟରୁ ଯେତିକି ଯାହା। ତ ଏଇଠି ଦେଖନ୍ତୁ, ଏତିକି ଫାଇନାଲି ସପିଂ କଲୁ। ଗୋଟେ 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 ଆଣୁଥିଲୁ, ତାପରେ ଏତିକି ନେଇ ଆସିଲୁ। ଆଣିକି ଏଇଠି ଛିଡ଼ା ହେଇଛୁ। ସେପଟେ ଗାଡ଼ି ଆଣିକି ହଜବେଣ୍ଡ ଯାଇଛନ୍ତି। ଗାଡ଼ି ଆଣି ସାରିଲା ପରେ ଏଇଠି ଭର୍ତ୍ତି କରିକି ନେବୁ, ମାନେ ଗାଡ଼ିରେ ରଖିକି ନେବୁ। ବ୍ୟାଗ୍ ତ ଆଣିନଥିଲୁ, ଆଉ ନେଇସାରି ତାପରେ ଘରେ ପହଞ୍ଚିକି, ଚାଲନ୍ତୁ ଘରେ ପହଞ୍ଚି କଥା ହେବା ଆଉ।
ତ ଫ୍ରେଣ୍ଡସ୍, ଏବେ ମାନେ ଆମେ ପହଞ୍ଚି ସାରିଲୁଣି, କିଛି ସମୟ ପୂର୍ବରୁ ପହଞ୍ଚିଗଲୁ। ତ ଘରେ କେମିତି ମେସି ହେଇକି ପକେଇଛି ସେ ମାନେ।
ପ୍ଲିଜ ହେଲ୍ପ କରୋगे?
କ'ଣ ହେଲ୍ପ କରିବି?
चलो।
ତମେ ଡ୍ରେସ୍ ଚେଞ୍ଜ କରିନ? ହଁ, ମୁଁ ବୁଝଉଛି, ବୁଝଉଛି, ବୁଝେଇବି, ବୁଝେଇବି, ଟିକେ ଖାଲି। କ'ଣ କହୁଥିଲି, ଏବେ ଡିନର ବନେଇବି। ଡିନର ବାହାରୁ କରିକି ଆସିବୁ ବୋଲି ଭାବୁଥିଲୁ। ହଁ ନା ହଁ ନା, କ'ଣ କରିବୁ, ପଳେଇ ଆସିଲୁ ଫାଇନାଲି। ଆଉ ତ ଡିନର ବନେଇ ମୁଁ ଯାଉଛି ଫଟାଫଟ ଏବେ ରୁଟିଟା ଅଟା ଚକଟି ଦେବି ରୁଟି ପାଇଁ। ତ ଭାବୁଛୁ ଟିକେ ପନିର ରୋଲ୍ କରିଦେବା। ଆଉ ମୋତେ କାହିଁକି କେଜାଣି ପନିର ରୋଲ୍ ମୁଁ ଭାବୁଛି ଯେମିତି କମ୍ ଟାଇମ୍ରେ ହେଇଯିବ। ତ ସେଇଥିପାଇଁ ଟିକେ ଦହି ଆଣିବାକୁ ଏବେ ଯାଉଛନ୍ତି, ଦେଖିବା ଦୋକାନ ଖୋଲା ଅଛି କି ନାହିଁ। ଅଟାଟା ଚକଟି ଦେବି, ତା ପୂର୍ବରୁ ଟିକେ ବୁଝେଇ ଦିଏ ହୟାନକୁ କ'ଣ କହୁଛି, କୋଉଟା ବୁଝିପାରୁନି, ତାକୁ ଟିକେ ବୁଝେଇ ଦିଏ। ତାର ପୁଣି ଆସିକି ଖାଲି ସେମିତି ବସିନି, ଆସିଲି ଫଟାଫଟ ଚେଞ୍ଜ କଲି, ଆଉ ମୁହଁ କିଛି ଧୁଆ ଧୁଇ ନାହିଁ, ଖାଲି ଟିକେ ଗୋଡ଼ ଧୋଇ ଦେଇକି।
ଆପଣ ଫ୍ରେଣ୍ଡ।
ହଁ, ବୈଷ୍ଣବ ଜନ ତୁ ତାର।
ଫାର୍ଷ୍ଟ ପାରାଗ୍ରାଫ କମ୍ପ୍ଲିଟ କରି ଦେଇଛି।
କରିଦେଇଛ?
ହଁ।
ତାର ଏଇଠି ମେଡିସିନଟା ଲଗା ହେଇଛି, ଲାଗୁଛି ଯେମିତି ହ୍ୱାଇଟ୍, ମାନେ ହ୍ୱାଇଟ୍।
ତ ମୁଁ କହିବି?
ହଁ, କୁହ।
ବୈଷ୍ଣବ ଜନ ତୁ ତେନେ କହିଏ ଯେ ପୀଡ଼ ପଡ଼ାରେ ଜାନେ ରେ।
ଜାଣେ।
ବୈଷ୍ଣବ ଜନ ତୁ ତେନେ କହିଏ ଯେ ପୀଡ଼ ପଡ଼ାରେ ଜାନେ ରେ, ପର ଦୁଃଖେ ଉପକାର କରେ ତୋଏ ମନ ଅଭିମାନ ନା ଆନା ରେ। ବୈଷ୍ଣବ ଜନ ତୁ ତେନେ କହିଏ ଯେ ପୀଡ଼ ପଡ଼ାରେ ଜାନେ ରେ। ଏକ ମିନିଟ, ଏକ ମିନିଟ,
ଆଉ ତାପରେ ଆସିକି ବହୁତ ସାରା କାମ, ବହୁତ ସାରା ମାନେ ଗ୍ରୋସରୀ ପୁଣି ନେଇକି ଆସିଲୁ। ଓ ସେଇଠି ବସିକି ଗୋଟେ ଥର ଦୁଇଥର ଗୋଟେ ଗୋଟେ ଜିନିଷ ଆଣୁଥିଲୁ। ତାପରେ ଫାଇନାଲି ଗଲି କିଛି ଜିନିଷ ନେବାର ଅଛି। ତ ଆକ୍ଚୁଆଲି ହଜବେଣ୍ଡଙ୍କର ଫୁଡ୍ କାର୍ଡ଼ ଥାଏ, ତ ଫୁଡ୍ କାର୍ଡ଼ରୁ କିଛି ଗ୍ରୋସରୀ ମାନେ କିଛି ଲିମିଟ୍ ପର୍ଯ୍ୟନ୍ତ ତାଙ୍କର ଥାଏ, ଏତିକି ଲିମିଟ୍ ପର୍ଯ୍ୟନ୍ତ ତମେ ନେଇପାରିବ, ଯେଉଁ ଯେତିକି ଟଙ୍କା ପର୍ଯ୍ୟନ୍ତ। ତ ସେଇଥିପାଇଁ ସେ କାର୍ଡ଼ ମୁଁ ନେଇନଥିଲି। ସେଥିପାଇଁ ମୁଁ ଭାବିଲି କାର୍ଡ଼ ତ ଆଣିନୁ, କାହିଁ ନେବା, ଆଉ କାର୍ଡ଼ରେ ତ ଅଛି ପଇସା। ତ କିନ୍ତୁ ହଜବେଣ୍ଡ ଯେତେବେଳେ ଯାଇକି ଭିତରୁ ବୁଝିକି ଆସିଲେ, ଏମିତି ଖାଲି ଫୋନ୍ ନମ୍ବର ବି ଫୋନ୍ ନମ୍ବରରେ ହେଇଯାଉଛି, କାର୍ଡ଼ କିଛି ଦରକାର ନାହିଁ, ଯେଉଁ ତାଙ୍କର କମ୍ପାନୀରୁ ଯେଉଁ ଫୁଡ଼୍ କାର୍ଡ଼ଟା ମିଳେ। ତ ଏଇ ହେଉଛି କଥା। ତ ଆମେ ଫାଇନାଲି ପୁଣି ଦୁଇ ତିନି ଥର ଯାଇକି ଲାଷ୍ଟ ଥର ପୁଣି ଗ୍ରୋସରୀ କିଛିଟା ନେଇକି ଆସିଲୁ। ଆସିସାରିଲା ପରେ ତାର ହୋମୱାର୍କ ପାଇଁ ମାନେ ଟିକେ ଧନ।
ପ୍ଲିଜ, ପ୍ଲିଜ, क्योंकि ये ଏଟା ହିନ୍ଦୀର କବିତା, ମାନେ ଗୀତ ଆଉ ସେଥିପାଇଁ ମୁଁ କହିବି।
ହିନ୍ଦୀର କବିତା? ତମର ଆଜି ଲାଗୁଛି ଯେମିତି ଫ୍ୟାନ୍ସି ଡ୍ରେସ୍ କରିଛ, ଏଇଠି ହ୍ୱାଇଟ୍ ହେୟାର ହେଇଯାଇ, ତାର ମେଡିସିନଟା ଲାଗିଛି, ସେଥିପାଇଁ ସେଠି ଦେଖାଯାଉଛି।
ମୋ ଧନଟା ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ଆଉ ଠିକ୍ ହେଇଗଲାଣି, ସେଇଟା ଟିକେ ହିଲ୍ ହେବା ପାଇଁ, ହିଲ୍ ହେଇଗଲାଣି ଅଲମୋଷ୍ଟ, ଆଉ ଟିକେ ଟିକେ ଅଛି। ତ ଏଇଥିପାଇଁ ତାର, ହଁ, କାଲି କ'ଣ କହୁଥିଲି, ସେ ଯେଉଁ 26 ଜାନୁଆରୀ ପାଇଁ କ'ଣ ସବୁ ତାଙ୍କର ଆକ୍ଟିଭିଟି କାଲି ଅଛି, ତ ସେସବୁକୁ ମୁଁ ଟିକେ ରେଡ଼ି କରୁଥିଲି। ତ ଏଇଭଳିଆ ହେଉଛି କଥା। ଆଉ ଜଲ୍ଦି ଜଲ୍ଦି ଡିନର ବି ବନେଇବାକୁ ପଡ଼ିବ ପୁଣି କାଲିଠୁ ଏଜ୍ ୟୁଜୁଆଲ୍ ୱାର୍କିଂ ଡେଜ୍, ହଜବେଣ୍ଡଙ୍କର ଅଫିସ୍, ଧନର
ଆଉ ମୋର ଆଉ ମୋର ସ୍ପେଶାଲ ଡେ।
କ'ଣ କଥା?
କହିବି, ମୁଁ କହିବି, ମୁଁ କହିବି।
ମୁଁ ଟିକେ ତାକୁ ସେଇଟା ହେଲ୍ପ କରିଦିଏ, ତାପରେ କୁକିଂ କରିଦିଏ। ଆଉ କ'ଣ କହିବ?
ଫାଷ୍ଟ ମୁଁ କହିବି। ଏଟା ଏଠି, ଏଟା ବି ଅଛି, ଏଠି ଟୁ ଏଠି କହିବି। ତ ଷ୍ଟାର୍ଟ କରିବି।
ହଁ, କର।
खड़ा हिमालय बता रहा है, डरो ना आंधी पानी में, खड़े रहो तुम अविचल होकर सब संकट तूफानी में। धन्यवाद।
ତ ଫ୍ରେଣ୍ଡସ୍, ଏଇଠି ଫାଇନାଲି ମୁଁ କିଚେନକୁ ପଳେଇ ଆସିଲି ଆଉ ଅଟା ଚକଟିବା ପାଇଁ ରେଡ଼ି ହେଇଯାଇଛି। ଏଇଠି ମୁଁ ସିମ୍ପଲ୍ ରୋଲ୍ ପାଇଁ ମୁଁ ପ୍ରାୟତଃ ମାନେ ମଇଦାରେ କରେନି। ପ୍ରାୟ କ'ଣ ମାନେ କେବେ ମନେ ହିଁ ପଡ଼ୁନି କେବେ ଲାଷ୍ଟ ଟାଇମ୍ ମଇଦାରେ କରିଥିଲି। ତ ଅଟା ହିଁ ୟୁଜୁଆଲି ମୁଁ ୟୁଜ୍ କରେ, ରୋଲ୍ ହଉ ଯାହା ବି ହଉ ଅଟା ହିଁ ୟୁଜ୍ କରେ। ତ ଏମିତି ଜଷ୍ଟ ଯେମିତି ରୁଟି ପାଇଁ ଅଟା ଚକଟା ଯାଏ, ସେଇଭଳିଆ ହିଁ ଜଷ୍ଟ ଲୁଣ ପକେଇକି ପାଣି ପକେଇକି ଏମିତି ଅଟା ଚକଟି ଦେଲି। ତ ତାପରେ ଲାଷ୍ଟରେ ଖାଲି ତେଲ ଟିକେ ସ୍ପ୍ରେଡ୍ କରିଦେଇଥିଲି, ମାନେ ତେଲ ହାତ ଲଗେଇ ଦେଇଥିଲି ଯେଉଁ ଡୋ ଉପରେ, ଆଉ ତାକୁ କଭର କରିକି ରଖିଦେଲି। ଆଉ ଯେମିତି ମଇଦାରେ ଆମେ ମାନେ କରନ୍ତି, ଟିକେ ଅଏଲ୍ ଦେଇକି ତାପରେ ଯେମିତି କରନ୍ତି, ମୁଁ ସେଭଳିଆ ଜମା କରିନଥିଲି, ଏମିତି ଗୋଟେ କରିଦେଲି ପ୍ରପରଲି। ତ ଏଇଟା ବି କିଛି ଅସୁବିଧା ସେମିତି କିଛି ଜଣା ପଡ଼େନି, ଟେଷ୍ଟ ମୋତେ ତ ଭଲ ଲାଗେ। ତ ଆପଣମାନେ କେମିତି କ'ଣ କରୁଥିବେ? ତ ମୁଁ ଏଇଭଳିଆ କରେ, ଯେହେତୁ ମଇଦାଟା ଏତେ ହେଲ୍ଦି ନୁହଁ ନା ଦେହ ପାଇଁ, ଆଉ ଖାଇବାକୁ ତ ପ୍ରାୟ କେତେବେଳେ କେତେବେଳେ କରୁ, ତ କ'ଣ ପାଇଁ ମଇଦାରେ କରିବା, ଅଟାରେ କାହିଁ ନ କରିବା? ତ ଅଟାରେ କରିଦିଏ। ଆଉ ସେତେବେଳେ ବହୁତ ମାନେ ଲେଟ୍ ବି ହେଇଯାଇଥିଲା, ମାନେ ପାଖାପାଖି 10ଟା ବାଜିଲାଣି। ତ ଏଇଆ ହେଉଛି କଥା। ତ ଆପଣମାନେ ନିହାତି ଯେତେବେଳେ ଘରେ ବେଶୀ ବି କାମ କରୁଥିବେ, ଏତେ ଥକା ଲାଗୁନଥିବ, କିନ୍ତୁ ବାହାରେ ଯାଇକି ଟିକେ ବୁଲି ଦେଇକି ଆସିଲେ ଯେମିତି ଲାଗେ ଯେ ଓଫ୍, ବହୁତ କିଛି ମୁଁ ଆଜି କରିଦେଇଛି। ତ ସେଇଥିପାଇଁ କ'ଣ କରିବା, ଖାଇ ହଁ ନା ହଁ ନା କ'ଣ କରିବା ଖାଇବା। ମୋତେ ଆକ୍ଚୁଆଲି ମାଇଣ୍ଡରେ ଏଇଠି ଯେତେବେଳେ ମାନେ ବାହାର ଖାଇବା କଥା, ସେ ମାଇଣ୍ଡରେ ଆସେ ଯେ ଏତେ ଟଙ୍କା ଯିବ, ସେଟା ତ ଛାଡ଼, ଆଉ ଖାଇବ ଗୋଟେ ମାନେ ମନଟା ଗୋଟେ ସାଟିସ୍ଫାଏଡ୍ ଲାଗେନି ଆତ୍ମାକୁ। ତ ହଁ ନା ହଁ ନା କହିକି ପଳେଇ ଆସିଲୁ ଘରକୁ। ଆଉ ଆସିକି ଏଠି ଚାଲିଛି। ତ ଏଇଠି ଦେଖନ୍ତୁ, ଗରମ ପାଣିରେ ପନିର ବି ମୁଁ ସେଠି ରଖିଦେଇଛି। ଆପଣ ଚାହିଁଲେ ପନିର ଏମିତି ଗରମ ପାଣିରେ ବି ନ ରଖିଲେ ବି ଚଳିବ। ଟିକେ ସଫ୍ଟ ହେବ ବୋଲି ରଖିଦେଇଛି। କେବେ କେବେ ରଖେ, କେବେ କେବେ ମାନେ ସଫ୍ଟ କରେନି, କାରଣ ସେଇଟା ଟିକେ ଫ୍ରାଏ କଲାବେଳେ ଭାଙ୍ଗିଯିବ ଯଦି ସଫ୍ଟ ବେଶୀ ମାନେ ସଫ୍ଟ ହେଇଗଲେ। ତ ଆପଣ ଚାହିଁଲେ ବି ଏମିତି ବିନା ଯେଉଁ ଗରମ ପାଣି ନ କରି ଡାଇରେକ୍ଟ ତାକୁ ଏମିତି କରିପାରିବେ। ତ ଚାଲନ୍ତୁ, କେମିତି କ'ଣ ପ୍ରୋସିଜିଅର ମୁଁ କହୁଛି, କେମିତି ମୁଁ କରେ। ତ ଏଇଠି ମସଲା ବି ମୋର ତ ପ୍ରାୟ ନଥାଏ, ମୁଁ ଭାବୁଛି ଏବେଠୁ ଟିକେ ରଖିବାକୁ ପଡ଼ିବ, କାରଣ ଭିଡ଼ିଓ ବନେଇଲା ବେଳେ ବି ବହୁତ ଟାଇମ୍ ଲାଗୁଛି ପ୍ରପର୍ ସବୁ ସେଟ୍ କରିକି ମସଲା ଫସଲା ସବୁ ରେଡ଼ି କରିବାକୁ। ତ ମୁଁ ପ୍ରାୟ ସାଙ୍ଗେ ସାଙ୍ଗେ ମସଲା, ଛେଚା ମସଲା ତ ୟୁଜ୍ କରେ, ଆପଣମାନେ ଦେଖିଛନ୍ତି। ଆଉ ପେଷ୍ଟ ମସଲା ହେଲେ ବି ମୁଁ ସେତେବେଳେ ଇନଷ୍ଟାଣ୍ଟ ବନାଏ। ତ ଏସବୁ ଏବେ ତାର ପ୍ରସ୍ତୁତି ଚାଲିଛି। ମସଲା ବି ଦରକାର, ଅଦା ରସୁଣ ବଟା। ତ ତାକୁ ପେଷ୍ଟ ବନେଇବା ପାଇଁ ଅଦା ରସୁଣକୁ ଛଡ଼ାଛଡ଼ି କରୁଛି। ତ ଏଇଠି ଦେଖନ୍ତୁ, ଅଟା ଚକଟିକି ରଖି ସାରିଲା ପରେ ତାପରେ ଯେତିକି ଟାଇମ୍ ଏସବୁରେ ଯିବ, ତ ସେଇ ସମୟରେ ଯାହା ଅଟା ଫର୍ମେଣ୍ଟ କ'ଣ ହେବ, ଟିକେ ସଫ୍ଟ ହେବ, ରଖିଦେଇଛି। ତ ଏଇଠି ପନିରଟା ବାହାର କରିଦେଇକି ଏଇଠି କାଟି ଦେଉଛି। ତ ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଯଦି ବଡ଼ ରଖିବା ପାଇଁ ଚାହିଁବେ ଆପଣଙ୍କ ଉପରେ ଡିପେଣ୍ଡ କରେ, ବଡ଼ ରଖିବେ। ମୁଁ ଏଇଠି ଛୋଟ ବି ରଖିଛି, କେତେବେଳେ ବଡ଼ କେତେବେଳେ ଛୋଟ, ମୋ ମୁଡ୍ ଉପରେ ଡିପେଣ୍ଡ କରେ। ଆଉ ଛୋଟ ଛୋଟ ରଖିଛି। ତ ଏଇଠି ଦଉଛି ଲଡୁକୁ ଖାଇବା ପାଇଁ। ଏମିତି କଞ୍ଚା ପନିର ବି ଖାଇବା ପାଇଁ ଭଲ ଲାଗେ ନା ମୋତେ। ତ ସେତେବେଳେ ବି ଟିକେ ଟିକେ ଭୋକ ଲାଗିଲାଣି, ଆଉ କଣ୍ଟ୍ରୋଲ କରିପାରିଲିନି, ମୁଁ ବି ଟିକେ ଖାଇଦେଲି। ଆଉ ହଜବେଣ୍ଡ ଯାଇଥିଲେ ଦହି ଆଣିବା ପାଇଁ, ଦହି ନଥିଲା ତ ଆଣି ସାରିଥିଲେ, ଏଇଠି ପାଖରେ ଅଛି ମୋ ପାଖରେ। ମୁଁ ବସାଏ ସବୁବେଳେ ଦହି ଘରେ, ବାକି ଏବେ ଟିକେ ଥଣ୍ଡା ଦିନ ପାଇଁ ଆଉ ଦହି ବସଉନି। ଆଉ ପ୍ଲାନ୍ ତ ନଥିଲା ନା, ତ ମାର୍କେଟରୁ ଯାଇକି ଆଣିଲେ, ଯାଉ ଦୋକାନ ବି ଖୋଲା ଥିଲା। ତ ଏଇଭଳିଆ ହେଉଛି କଥା ଏଇଠି। ତ ତାପରେ ଏଇଠି ମସଲାଟା ତ ରେଡି କରିବା ପାଇଁ ମୁଁ ଏଇଠି କରୁଛି। ତାପରେ ପନିରଟାକୁ ମ୍ୟାରିନେଟ୍ କରିବା। ଆଉ ଦହିରେ କେମିତି କ'ଣ ମ୍ୟାରିନେଟ୍ କରୁଛି ମୁଁ ଏଇଠି ଦେଖାଉଛି ଆପଣଙ୍କୁ। ତ ଫାର୍ଷ୍ଟ ଆମେ ଏମିତି ସୋରିଷ ତେଲ ଟିକେ ନେଇଯିବା, ତାପରେ ଲଙ୍କାଗୁଣ୍ଡ ପକେଇ ତାକୁ ଟିକେ ଫେଣ୍ଟି ଦେବା। ତାପରେ ଦହି, ଏମିତି ଦହି ଦରକାର ଯେମିତି ପାଣି ଜମା ବି ନଥିବ, ନହେଲେ ସେ ପାଣି ପାଣି ହେଇଯିବ ନା, ଭାଜିଲା ବେଳେ ଟିକେ ଅସୁବିଧା ହେବ। ତ ଏମିତି ଦହି ନେଇଗଲି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ତ ଆଡ଼୍ କରିସାରିଛେ। ତାପରେ ଏଠି ଗରମ ମସଲା ଟିକେ ଆଡ଼୍ କରିବା। ତ ସବୁ ଯାକ ଫେଣ୍ଟି ଦେଇକି ଭଲ ଭାବରେ, ଯେମିତି ଲମ୍ପସ୍ ନ ରହିବ, ଭଲ ଭାବରେ ଫେଣ୍ଟି ଦେଇକି ତାପରେ ପନିରଟାକୁ ଆଡ଼୍ କରିଦେବା। ତ ପନିରକୁ ଭଲ ଭାବରେ ଉପର ତଳ ମିକ୍ସ କରିଦେବା। ତାପରେ କରିଦେଇକି ତାକୁ କିଛି ସମୟ ଏମିତି ଟିକେ ମ୍ୟାରିନେସନ୍ ପାଇଁ ତାକୁ ଟିକେ ଟାଇମ୍ ଦେଇଦେବା, କଭର କରିକି ରଖିଦେବା। ତ ଲୁଣ ତ ମୁଁ ସେଠି ଆଡ଼୍ କରିନଥିଲି, ପରେ ଆଡ଼୍ କଲି। ତ ଆପଣ ଚାହିଁଲେ ସେଇଠି ବି ଆଡ଼୍ କରିପାରିବେ ଲୁଣ, କିଛି ମାନେ ଅସୁବିଧା ନାହିଁ। ତ ତାପରେ ଏଇଠି ପରିବାରେ ମୁଁ ନେଇଛି କ୍ୟାପ୍ସିକମ୍, ଗାଜର ଆଉ ଟମାଟୋ ଆଉ ପିଆଜ। ତ କଞ୍ଚା ପିଆଜ ୟୁଜ୍ ହେବ, ସେଇଟା ପରେ ଏକାଥରେ ରୋଲରେ ଯେତେବେଳେ ଆମେ ଷ୍ଟଫିଂ ଦେବା ସେତେବେଳେ ପକେଇବା। ତ ମୁଁ ପିଆଜ ଏଠି ୟୁଜ୍ କରିନି, ତ ଆପଣ ଚାହିଁଲେ ବି ୟୁଜ୍ କରିପାରନ୍ତି। ମୁଁ ଏଠି ପନିର, ସରି, କ୍ୟାପ୍ସିକମ୍, ଟମାଟୋ ଆଉ ଗାଜରକୁ ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ତ ରୋଲରେ ଲମ୍ବା ଲମ୍ବା ଭାବରେ କାଟିଲେ ତାର ଭଲ ଲାଗେ ସେଟା ଖାଇବାକୁ। ତ ତାପରେ ଏଇଠି ମାନେ ତାୱାରେ ସୋରିଷ ତେଲ ଆଡ଼୍ କରିନେଇଛି। ତ ଆପଣ ଅଏଲ୍ ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଯେଉଁଟା ବି ୟୁଜ୍ କରିପାରିବେ। ମୁଁ ସୋରିଷ ତେଲ ନେଇଛି। ଏଠି ଗାଜର ଆଉ ଟମାଟୋ, କ୍ୟାପ୍ସିକମ୍ ଏମିତି କାଟି ଦେଇଛି। ତ ଏଇଟା ଏବେ ସାଇଡ୍ କରିକି ରଖିଦେବା। ଆଗେ ପନିର ଯେଉଁ ମ୍ୟାରିନେସନ୍ ପାଇଁ ରଖିଥିଲୁ, ସେଇଟା ଆଗେ ଟିକେ ଫ୍ରାଏ କରିଦେବା, ତାପରେ ପରିବା ସବୁ ଆଡ଼୍ କରିକି ଗୋଟେ ଗୋଟେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପନିର ସବୁ ମୁଁ ଆଡ଼୍ କରିଦେଇଛି। ତ ଆପଣ ଚାହିଁବେ, ମୁଁ ଯେମିତି କହିଲି, ଟିକେ ସଫ୍ଟ କରିବା ପାଇଁ ମୁଁ ଟିକେ ଗରମ ପାଣିରେ ପକେଇ ଦେଇଥିଲି। ଆପଣ ସଫ୍ଟ ନ କଲେ ବି ଚଳିବ, କାରଣ ଏ ଟିକେ ଫ୍ରାଏ କଲାବେଳେ ସେ ଟିକେ ଭାଙ୍ଗିଯିବାର, ମାନେ ଭାଙ୍ଗି ଯାଇଥାଏ। ତ ସେଇଟା ଟିକେ ଦେଖିକି ଆପଣ ଟିକେ ନଉଟେଇବେ, ଓଲଟ ପାଲଟ କରିବେ ଆଉ ଟିକେ ଫ୍ରାଏ ହେବ। ଆଉ ମୁଁ ଟିକେ ସଫ୍ଟ କରିଦେଇଥିଲି, ଯେମିତି କହିଲି ମୋ ମୁଡ୍ ଉପରେ ଡିପେଣ୍ଡ କରେ। ତ ଏମିତି ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ପରିବା ପକେଇବା। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ତ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କୁ କହିନି, ଯେତେବେଳେ ମ୍ୟାରିନେଟ୍ କରିବେ ତ ଆପଣ ଟିକେ ଲେମ୍ବୁ ରସ ବି ଆପଣ ଆଡ଼୍ କରିଦେବେ, ପାଖାପାଖି ଗୋଟେ ଚାମଚ, ବେଶୀ ନାହିଁ। ସେଟା ଖଟା ଉପରେ ଟିକେ ଖଟା ଖଟା ଟାଙ୍ଗି ଟେଷ୍ଟ ଆସେ, ଭଲ ଲାଗେ। ମୋ ପାଖରେ ଲେମ୍ବୁ ସେତେବେଳେ ଆଭେଲେବୁଲ୍ ନଥିଲା, ତ ମୁଁ ଲେମ୍ବୁ ରସ ଆଡ଼୍ କରିନଥିଲି। ତ ଏଇଠି ଦେଖନ୍ତୁ, ଏମିତି ଭାଜି ସାରିଲା ପରେ ତ ଆପଣଙ୍କୁ ତ ଜଣା ପଡ଼ିଯିବ କେତେ ଭାଜିବା ଦରକାର। ପନିରଟା ଟିକେ ଭାଜି ହେଇସାରିଲା ପରେ ତ ଯେଉଁ କଞ୍ଚା ସ୍ମେଲଟା ପଳେଇବ ଯେଉଁ ତାର ମ୍ୟାରିନେସନର। ଆଉ ତାପରେ ଏମିତି ପରିବା ପକେଇକି ଟିକେ ଭାଜିଦେବା। ତାକୁ ଜମା ବି ସିଝେଇବାନି, କ୍ରଞ୍ଚି ରଖିବା। ଗୋଟେ ଗୋଟେ ଏମିତି ପକେଇକି, କ୍ୟାପ୍ସିକମ୍ ତ ସବୁବେଳେ ଲାଷ୍ଟରେ ପଡ଼େ, ସିଏ ମାନେ ପୁରା କଞ୍ଚା ଭଳିଆ ହିଁ ରହେ। ତ ମୁଁ ଲାଷ୍ଟରେ ଏମିତି ପକେଇକି ଟମାଟୋ ଫମାଟୋ ସବୁ ଫାର୍ଷ୍ଟ ପକେଇଥିଲି, ତାପରେ ଏମିତି ଲାଷ୍ଟରେ ପକେଇ ତାକୁ ଭଲସେ ଫ୍ରାଏ କରିନେଉଛି, ଷ୍ଟର୍ ଫ୍ରାଏ କରିନେଉଛି। ତ ଏଇଠି ଅଲମୋଷ୍ଟ ମୋର ହେଇଗଲାଣି। ମୁଁ ଟିକେ ଟିକେ ଆପଣଙ୍କୁ ଦେଖାଉ ତ ଭାଙ୍ଗିଲା ଭଳିଆ, ତ କିଛି ଚଳିବ, ଘରେ ତ ଖାଇବା। ଆଉ ତ ସାଇଡ଼୍ କରିଦେଲି। ତ ଏବେ ରୋଟି ବନେଇଦେବା। ତ ଏଇଠି ଦେଖନ୍ତୁ, ତାୱାରେ ଗୋଟେ ରୁଟି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଗୋଟେ ରୋଲ୍ ଦେଖେଇବି କେମିତି କ'ଣ। ତ ଏଇଠି ରୁଟିଟା ରଖିଥିଲି। ତାପରେ ରୁଟି ସେକାରେ ଆଉ ସେକିଲିନି, ଏମିତି ତାୱାରେ ହିଁ ତାକୁ ଟିକେ ଭଲସେ ବ୍ରାଉନ୍ କରିଦେଲି ଦୁଇ ପଟ ସାଇଡ଼୍। ତାପରେ ଟିକେ ହେଇଗଲା ପରେ ଅଏଲ୍ ସ୍ପ୍ରେଡ୍ କରିଦେଲି, ଅଏଲ୍ ଟିକେ ଲଗେଇଦେଲି ଦୁଇ ପଟ ଯେମିତି ରୋଲ୍ କରାଯାଏ। ତାପରେ ତାକୁ ତା ମଝିରେ ଷ୍ଟଫିଂ ଦେଇଦେଉଛି। ତ ଏଇଠି କାଟିକି ରଖିଥିଲି ପିଆଜ, ତାକୁ ଆଡ଼୍ କରିଦେଲି। ତାର ମଝିରେ ହିଁ ଆପଣ ଦେଇଦେବେ ଷ୍ଟଫିଂଟା ଯେଉଁ। ତ ଦେଇକି ତାପରେ ପିଆଜ କଟାଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ସେଇଟା ଯେତେ ପତଳା ହେବ ଆଉ ଲମ୍ବା ଲମ୍ବା ସେଇଟା ଭଲ ଲାଗେ। ଗୋଲ ଗୋଲ ବି ପକାନ୍ତି କିଏ କିଏ। ତ ମୁଁ ଏଇଠି ମୋ ଇଚ୍ଛା ଅନୁସାରେ ଏମିତି କାଟି ଦେଇକି ଜଲ୍ଦି ଜଲ୍ଦି ଏମିତି ପକେଇ ଦେଇଛି। ଆଉ ପତଳା ରହିଲେ ସେଇଟା ବାଇଟ୍ରେ ଭଲ ଲାଗେ, ନହେଲେ ମୋଟା ମୋଟା ପିଆଜ ଭଲ ଲାଗେନି ଖାଇବାକୁ। ଆଉ ଟମାଟୋ ସସ୍ ଆଡ଼୍ କରିନେଇଛି ଆଉ ମାୟୋନିଜ୍। ତ ଆପଣ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କାରଣ କାହାକୁ କାହାକୁ ବେଶୀ ଖଟା ଲାଗିବ। ମାୟୋନିଜ୍ ଆଉ ଟମାଟୋ ସସ୍ ବିଲକୁଲ ନ ପକେଇଲେ ବି କିଛି ଅସୁବିଧା ନାହିଁ, ଭଲ ଟେଷ୍ଟ ଆସେ। ତ ଆପଣ ଖାଇଲା ବେଳେ ଯଦି ଆପଣଙ୍କୁ ଦରକାର ତ ତାହେଲେ ଆପଣ ପକେଇବେ, ନହେଲେ ନ ପକେଇଲେ ବି ଚଳିବ। ଦହି ଆଉ ଲେମ୍ବୁ ସେସବୁ ବି ପଡ଼ିଛି ନା, ତ ଖଟା ଟେଷ୍ଟ ବି ଥାଏ। ତ ଆପଣଙ୍କ ଟେଷ୍ଟ ଅନୁସାରେ ହିଁ ଆପଣ ପକେଇବେ। ତ ଏଇଭଳିଆ ତାକୁ ମୁଁ ଏଇଠି ଲଡୁ ପାଇଁ ଫାର୍ଷ୍ଟ ତାକୁ ଦେଇଦେଉଛି, ତାକୁ ଭୋକ ଲାଗି ସାରିବଣି, ତ ସେଇଥିପାଇଁ ତାକୁ ଦେଇଦେଲି। ତ ତା आपको कैसा लगा धन, कैसा लगा हैं?
अच्छा। अच्छा लगा, बट इतना बिल्कुल मीडियम, अच्छा भी नहीं लगा, अच्छा भी लगा, मतलब मीडियम।
ଆଚ୍ଛା, ହଉ, ତମେ ଖାଅ।
ମତେ ବଢିଆ ଲାଗେ।
ଆମର ତ ଏଇଟା ଆଗରୁ ହେଇଛି, ଭଲ ଲାଗେ ଆଉ। ହଉ ତ ଫ୍ରେଣ୍ଡସ୍, ଏଇଠି ଏବେ ଆମେ ଖାଇଦେବା। ମୁଁ ଯେମିତି ଆପଣଙ୍କ ସହିତ ଗୋଟେ ତ ସେୟାର କଲି ଆପଣଙ୍କୁ ମାନେ ଦେଖିବା ପାଇଁ ଜଷ୍ଟ। ଆଉ ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ପଜିଟିଭ ରୁହନ୍ତୁ, ପଜିଟିଭ ସ୍ପ୍ରେଡ୍ କରନ୍ତୁ।